ନକଲି ଡାକ୍ତର ରମେଶ ସ୍ୱାଇଁର ଡ୍ରାଇଭର ଗିରଫ। ଚିତ୍ତରଞ୍ଜନକୁ ଆଣି ପୁଲିସର ପଚରାଉଚରା ଜାରି। ଡାକ୍ତର ଗିରଫ ପରେ ଫେରାର ଥିଲା ଡ୍ରାଇଭର। ଠକେଇ ମାମଲାରେ ରହିଛି ସମ୍ପୃକ୍ତି। ରଣପୁରରୁ ଡ୍ରାଇଭରକୁ ଗିରଫ କଲା କମିଶନରେଟ୍ ପୁଲିସ। ଏବେ ବି ଫେରାର ରମେଶର ଦ୍ୱିତୀୟ ପତ୍ନୀ ଓ ଭିଣୋଇ।
ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ସୋରର ଆରଡବ୍ଲ୍ୟୁ ଡିଭିଜନ 2 ସହକାରୀ ଯନ୍ତ୍ରୀ ପ୍ରମୋଦ କୁମାର ବେହୁରିଆଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭଦ୍ରକ ଓ ବାଲେଶ୍ୱରରେ ଏକକାଳୀନ 5ଟି ସ୍ଥାନରେ ରେଡ୍। ଚଢ଼ାଉରେ 4 ଡିଏସ୍ପି ଓ 4 ଇନ୍ସପେକ୍ଟର ଓ ଜଣେ ଅତିରିକ୍ତ ଏସ୍ପି ସାମିଲ।
ସେୟାର ମାର୍କେଟରେ ହୋଲି ଫିଭର। ସକାଳୁ ମାର୍କେଟ ଖୋଲିବା ପରେ 1000 ଅଙ୍କ ବଢ଼ିଛି ସେନ୍ସେକ୍ସ। 17,000 ଉପରେ ନିଫ୍ଟି। ଗ୍ରୀନ୍ ଜୋନ୍ରେ ଅଟୋ, ବ୍ୟାଙ୍କ, ଫାର୍ମା ସେକ୍ଟର। ନିବେଶକଙ୍କ ମଧ୍ୟରେ ଉତ୍ସାହ।
ୟୁକ୍ରେନରେ ବୋମା ମାଡ଼ର ତାଣ୍ଡବ ଜାରି। ଥିଏଟର ଉପରେ ରୁଷ ସେନାର ଆକ୍ରମଣ। ଏପଟେ ଆଇସିଜେରେ ୟୁକ୍ରେନର ବିଜୟ। ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ରୁଷକୁ ନିର୍ଦ୍ଦେଶ। ସେପଟେ ଆମେରିକାକୁ ଆହୁରି ସହାୟତା ମାଗିଲେ ଜେଲେନ୍ସ୍କି।
ବଢୁଛି ପୌର ତାତି, ଜମୁଛି ପ୍ରଚାର। ମଇଦାନକୁ ଓହ୍ଲାଇଲେଣି ହେଭିୱେଟ୍। ୱାର୍ଡରେ door to door campaigning. Vote ହାତେଇବାକୁ ସବୁ ଦଳର କସରତ। ଆଗରେ ବିଜେଡି, ଶାସକ ଦଳକୁ ଟକ୍କର ଦେବାକୁ ବିରୋଧୀଙ୍କ ତୟାରୀ।
ଆଗକୁ ମୁଣ୍ଡଫଟା ଖରା, ଗରମରେ ସିଝିବ ଓଡ଼ିଶା। 5 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା। 9 ଜିଲ୍ଲାକୁ ୟେଲୋ ଆଲର୍ଟ। ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼କୁ ସତର୍କତା। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। 24 ଘଣ୍ଟାରେ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର।
ପୋଲାଣ୍ଡ ଝିଅ ବିଶ୍ୱ ସୁନ୍ଦରୀ କରୋଲିନା ବୈଲାସ୍କା ପିନ୍ଧିଲେ 70ତମ ମିସ୍ ୱାର୍ଲଡ ତାଜ। ଆମେରିକାର ଶ୍ରୀ ସୈନି ପ୍ରଥମ ରନର୍ସ ଅପ୍, ଓଲିଭା ୟେଶକୁ ଦ୍ୱିତୀୟ ରନର୍ସ ଅପ୍ ଟାଇଟେଲ। ଟପ୍ 6ରୁ କଟିଲେ ଭାରତର ମନଷା ବାରାଣାସୀ। 2017ରେ ଭାରତ ପିନ୍ଧିଥିଲା ବିଶ୍ୱ ସୁନ୍ଦରୀ ମୁକୁଟ।